ମୋ କହିବା କଥା, ଅବିକା ଇଲେକ୍ସନ ପରେ ତମେ ରେଡ୍ କଲ, ଇଲେକ୍ସନ ପୂର୍ବରୁ ଆପଣ କୋଉଠି ଥିଲେ? ମ୍ୟୁନିସିପାଲିଟି ହଉ କି ସିଏମସି ହଉ କି ଯେକୌଣସି ହଉ, ସେ କୋଉଠି ସବୁ ଥିଲେ? ଇଲେକ୍ସନ ପରେ ଅବିକା ଶୋ କରୁଛନ୍ତି ନା, ଆମକୁ ନେଇକି ଶୋ କରୁଛନ୍ତି, ଦୋକାନ ବନ୍ଦ ହେଇଯିବ, ଏଇ ଜିନିଷ ରେଡ୍ ହଉଛି। ସେଇ ଲୋକମାନେ ବି ଆପଣଙ୍କୁ ମୁଁ ଦେଖେଇବି, ସିଏ ବି ଦିନେ ନା ଆସି ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ହାତରେ ଦେଲା ବେଳେ କିଛି ପ୍ରୋବ୍ଲେମ ନଥିଲା। ଅବିକା କହୁଛନ୍ତି ଚାମୁଚି ପୁରେଇକି ଦିଅ। ଗୁପଚୁପ କଣ ଚାମୁଚି ପୁରେଇ ଭାଙ୍ଗି ହବ କି? ଗୁପଚୁପ ଭାଙ୍ଗି ହବ କି? ଦହିବରା ହାତରେ ନ ଦେଇକି ଯଦି ଚାମୁଚିରେ ଦେଇହବ କି? କିନ୍ତୁ ଅବିକା ଯୋଉ ରେଟ୍ଟା ହଉଛି କଣ ପାଇଁ, ମୁଁ ସେଇ କଥା ବୁଝିଯାଉଛି।
ଆପଣ ଟିକେ ସ୍ୱାସ୍ଥ୍ୟକର ଜିନିଷ ବିକିଲେ ଅସୁବିଧା କିଛି ଅଛି?
ନାଇଁ, ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ। ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ଆପଣ test ହଉ, laboratory test।
ଯଦି ଆମ Laboratory test ହଉ। ସେଇ ଜିନିଷ ଆମର ଯଦି ଖରାପ ଧର, ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।
ଏଠି ସବୁ ସେମାନେ ଲାବୋରେଟୋରୀ ଟେଷ୍ଟ କରୁନାହାନ୍ତି, ଖାଲି ହାତ ଆସିକି କରୁଛନ୍ତି।
ସେଇ ଜିନିଷଟା ଯଦି ଇଲେକ୍ସନ ପୂର୍ବରୁ ରେଡ୍ କରିଥାନ୍ତେ, ଆମେ ସେଇଟାକୁ ଧନ୍ୟବାଦ ଦେଇ। ଆମ କହିବା କଥା, ଅବିକା ଇଲେକ୍ସନ ପରେ ତମେ ରେଡ୍ କଲ, ଇଲେକ୍ସନ ପୂର୍ବରୁ ଆପଣ କୋଉଠି ଥିଲେ? ମ୍ୟୁନିସିପାଲିଟି ହଉ କି ସିଏମସି ହଉ କି ଯେକୌଣସି ହଉ, ସେ କୋଉଠି ସବୁ ଥିଲେ? ଇଲେକ୍ସନ ପରେ ଅବିକା ଶୋ କରୁଛନ୍ତି ନା, ଆମକୁ ନେଇକି ଶୋ କରୁଛନ୍ତି, ଦୋକାନ ବନ୍ଦ ହେଇଯିବ, ଏଇ ଜିନିଷ ରେଡ୍ ହଉଛି। ସେଇ ଲୋକମାନେ ବି ଆପଣଙ୍କୁ ମୁଁ ଦେଖେଇବି, ସିଏ ବି ଦିନେ ନା ଆସି ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ହାତରେ ଦେଲା ବେଳେ କିଛି ପ୍ରୋବ୍ଲେମ ନଥିଲା। ଅବିକା କହୁଛନ୍ତି ଚାମୁଚି ପୁରେଇକି ଦିଅ। ଗୁପଚୁପ କଣ ଚାମୁଚି ପୁରେଇ ଭାଙ୍ଗି ହବ କି? ଗୁପଚୁପ ଭାଙ୍ଗି ହବ କି? ଦହିବରା ହାତରେ ନ ଦେଇକି ଯଦି ଚାମୁଚିରେ ଦେଇହବ କି? କିନ୍ତୁ ଅବିକା ଯୋଉ ରେଟ୍ଟା ହଉଛି କଣ ପାଇଁ, ମୁଁ ସେଇ କଥା ବୁଝିଯାଉଛି।
ଆପଣ ଟିକେ ସ୍ୱାସ୍ଥ୍ୟକର ଜିନିଷ ବିକିଲେ ଅସୁବିଧା କିଛି ଅଛି?
ନାଇଁ, ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ। ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଯଦି ଆମ Laboratory test ହଉ।
ଆପଣ ଚାହୁଁଛନ୍ତି test ହଉ, laboratory test।
ସେଇ ଜିନିଷ ଆମର ଯଦି ଖରାପ ଧର, ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।
ଏଠି ସବୁ ସେମାନେ ଲାବୋରେଟୋରୀ ଟେଷ୍ଟ କରୁନାହାନ୍ତି, ଖାଲି ହାତ ଆସିକି କରୁଛନ୍ତି।
ସେଇ ଜିନିଷଟା ଯଦି ଇଲେକ୍ସନ ପୂର୍ବରୁ ରେଡ୍ କରିଥାନ୍ତେ, ଆମେ ସେଇଟାକୁ ଧନ୍ୟବାଦ ଦେଇ।